କଂଗ୍ରେସ ରହିବ 1, ବିଜେଡି ରହିବ ସେକେଣ୍ଡ, ଥାର୍ଡ ରହିବ ବିଜେପି।
ବେଶୀ ଲୋକ ଅଛନ୍ତି ନା?
ସେ ଦେଖିବେ ଆପଣମାନେ। ନମ୍ବର 1 ରାଲି କଂଗ୍ରେସ ଦେଖେଇଛି, 15,000 20,000 ଲୋକ। ବିଜେଡି ଯୋଉ ନେଇଥିଲା 3-4 ହଜାର ଲୋକ ପଦ୍ମପୁର ଅନ୍ୟ ଆଡ଼ୁ ଆଣିଥିଲେ, କିନ୍ତୁ କଂଗ୍ରେସ ନୂଆପଡ଼ା ଲୋକଙ୍କୁ ନେଇଥିଲା। ନୂଆପଡ଼ା ଆଦିବାସୀ, ନୂଆପଡ଼ା ହରିଜନ, ନୂଆପଡ଼ା ଜନସାଧାରଣ ମୁସଲମାନ ଆମ ରାଲିରେ ଯାଇଥିଲେ। କଂଗ୍ରେସ ନିଶ୍ଚିତ ଜିତିବ।
କଂଗ୍ରେସ ଚାନ୍ଦା କୁଆଡ଼େ କଲେକ୍ସନ କରୁଛି ନୂଆପଡ଼ା ପାଇଁ?
ନା, ଆମେ ଭେଦା କରି ଦଉଛୁ ଆମ ଭାଇକି ଜିତିବା ପାଇଁ। ମୁଁ ନିଜେ 5,000 ଦେଇଛି। ହଁ, ସେଇ କାହିଁରେ କ'ଣ ଆମେ ପଦଯାତ୍ରା କରି ହାତ ଯୋଡ଼ିକି ଭିକ ମାଗିବୁ? ନାଇଁ, ଆମର 5,000 ତାଙ୍କ ବିଜେପିର 5 କୋଟି ସାଥିରେ ସମାନ। କିଏ ସେ କୋଉଠି ଜିତିବ ପରା? ଆମର 5,000ଟା 5 କୋଟିଠୁ ଟପିବ, ଆଉ ସେ ଜିତିବ କେମିତି?
ଆଲୋଚନା ହଉଛି କଂଗ୍ରେସ ଭିକ ମାଗୁଛି।
ହଁ, ତ କ'ଣ ଭାସିଗଲା ଏଇଠୁ? ମହାତ୍ମା ଗାନ୍ଧୀ ଭିକ ମାଗିଥିଲେ, ଗୋପବନ୍ଧୁ ଭିକ ମାଗିଥିଲେ, ଆମେ ମାଗିଲୁ, ଆମ ନେତାମାନେ ମାଗିଥିଲେ। ହଁ, ଜାତୀୟ ଦଳ ହେଲେ ବି ଆମେ ସମସ୍ତେ ଏକ ହେଇକି ଟୋପେ ଟୋପେ ପାଣିରେ ଆମ ମାଠିଆ ପୁରିଯିବ। ସେମାନେ ଯେତେ ପୁରେଇଲେ ଖାଲି ବାହାରୁଥିବ, ବୋହି ଯାଉଥିବ, ବାହାରୁଥିବ, ବୋହି ଯାଉଥିବ। ପଇସା ଥାଉ ନଥାଉ, ଆମେ ସମସ୍ତେ ନିଜେ ଖଟୁଛୁ, ଖଟିବୁ, ନିଜେ ଚାନ୍ଦା ଦଉଛୁ ଆମ ଦଳକୁ ଜିତେଇବା ପାଇଁ। ଧନ୍ୟବାଦ।